हेलो दोस्तों, हमारा चैनल में स्वागत है। ये मेरा चैनल नहीं है, ये मेरा दीदी का चैनल है। इसमें वो आपको वीडियो सब डाल के दिखाएगी और कुछ दिन तक मैं इसमें आऊँगा, इसलिए क्योंकि दीदी को यूट्यूब के बारे में थोड़ा कम नॉलेज है, लेकिन वो जिसके मतलब जिसलिए वीडियो बनाना चाहती है, लाइक वो किचन में ज़्यादा अच्छा वीडियो बनाती है कि आपके लिए मान लीजिए कोई रेसिपी हो या कोई नया नया रेसिपी ट्राई करता है, वो सबका वीडियो भी बना के भेजता है। ये तो दिन भर शरारत करता रहता है और आप लोग देखेंगे तो मज़ा आ जाएगा। अभी उतना अच्छा कैमरा क्वालिटी नहीं है, माइक वगैरह नहीं है, ये सब का सेटअप कर रहे हैं, बाकी इनको सीखना भी होगा। तो इसके बाद से वीडियो पूरा लगातार आएगा, आपको डेली वीडियो मिलता रहेगा आपको किचन के बाद जब तो। और बस इतना ही।
କଣ?
ଆମେ ଏତେବେଳେ ହେଲାଣି ରୋଷେଇ କରୁନୁ।
ସେଇଟା ଫାଷ୍ଟ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଆମର 3ଟା ବାଜିଲାଣି, ରୋଷେଇ ହେଉଛି। କାହିଁକି ବାଦଲ 3ଟା ବାଜିଲାଣି, ଏତେ ଟାଇମ୍ ହେଲେ ରୋଷେଇ ହେଉଛି କହ?
ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଥିଲା ସେଇଠୁ।
ହଁ। ବାପା 2ଟା ବେଳୁ, 12ଟା ବେଳକୁ ଯାଇଥିଲା, ସେ ଦୋକାନ ବନ୍ଦ କରିଦେଲା, 2ଟା ବେଳକୁ ଆଇଲା, ରୋଷେଇ କରୁଛି ଏଇନା।
ବାପା କେତେବେଳୁ ଗଲଣି, କେବେ ଆସିଲେ? तू कपड़ा क्यों नहीं पहना? जा पहले कपड़ा पहन क्या।
मुझे ठंडी लग रही है।
तुझे ठंडी लग रहा है?
नहीं, गर्मी लग रही है।
गर्मी लग रहा है। तो कब खाएगा? कितना बार तेरा ट्यूशन है?
4 बजे।
4 बजे। अभी टाइम कितना हुआ?
3।
3 हुआ। खाना कितना बजे खाएगा?
2 बजे।
2 बजे।
3:30 बजे।
देखो बादल का पापा, ये हमारा चिकन अभी 3 बजा है, कब भी होगा, हम लोग कभी खाना खाएगा। हाय, भी ट्यूशन जाएगा। हाय, रुक ना। चिकन, वाओ। ବାପା କାହିଁ ଖାଇନ ଏତେବେଳେ ହେଲାଣି? ଏତେ କହିଲ କାହିଁ ଖାଇନ? ଟାଇମ୍ ଦେଖିଲ କେତେ ହେଲେ? 3ଟା ବାଜିଲେ ଖାଇନ କାହିଁକି? କହୁନ କାହିଁ ଖାଇନ?
ଗ୍ୟାସ୍ ସରିଗଲା
ରୂପା ସେ ତ ଭୋକ କରୁନି?
ଭୋକ କରୁନି କଣ?
ଏଇ, ତୁ କାହିଁ ଖାଇନୁ? ତୁ ଭୋକ କରୁଛି। ଷାଠି କଷା ହେଇନି ବା, ହେଇନି ବା, ହେଇନି। କଷା ନହେଲେ ଭଲ ଲାଗିବନି।
ଭଲ ଲାଗେ, ଭଲ ଲାଗେ, ସେମିତି ଭଲ ଲାଗେ, ଭଲ ଲାଗେ।
ଲୋକ ଗ୍ୟାସ୍ ଭରିକି ଆଣିଲେ 3ଟା ବେଳେ, ରୋଷେଇଟା ଲେଟ୍ ହେଇଥିଲା, ଆଜି ପାଣି ପକାଉଛି ଚିକେନରେ। ଦେଖ ଆଙ୍କ ମୁହଁ ଟିକେ ଦେଖ, କେମିତି ମୁହଁ। ଆଙ୍କ ମୁହଁକୁ ଦେଖିଲେ ଲୋକ କମେଣ୍ଟ ଦେବେ ଆଗ, ତ ମୁହଁଟା କି ଗଳିଥିଲା। ଦେଖ ଦେଖ, ଆଙ୍କ ମୁହଁଟାକୁ ଦେଖ।
ଆଳୁ ସିଝିଗଲେ ଗୋଟେ ଗ୍ୟାସ୍।
ଗ୍ୟାସ୍ ହେଲା 3 ଦିନ, ଆମର କ'ଣ ମାସେ ହେଲାଣି ଟାଙ୍କି ଥୁଆ ହେଇଛି, ଭରିବେ ଭରିବେ, ଟାଇମ୍ ମିଳିଲା ଆମ ଲୋକଙ୍କୁ। ଯଦି ଗ୍ୟାସ୍ ସରିଯିବ ଦୌଡ଼ିକି ନେଇକି ଯିବେ, ସେ 3 ଘଣ୍ଟା ଠିଆ ହେବେ, ଗ୍ୟାସ୍ ଭରାଇକି ଆସିବ। ଆମ ଲୋକ ଟିକେ ଗାଡୁଆ, ଗାଡୁଆ ଲୋକ ମୁହଁ ଟିକେ ଦେଖିଦିଅ।
କହୁନ, ଆମ ଲୋକ ସବୁ କାମ ଆମେ ଘରେ ବସୁଛୁ, ସେ ସବୁ କାମ କରୁଛନ୍ତି।
ମାନେ କ'ଣ କହିବି?
ସେ କଥା କହୁନ ଭାଇ।
ଇଏ ଲୋକ କହୁଛନ୍ତି ଯେ ମୁଁ କାମ କରିବିନି, ଖାଲି ଡ୍ୟୁଟି ରୋଷେଇ କରି ତୋଇ ତ ମୁଁ ଖାଇବି, ମୋତେ ରାସନ ପାଇଁ ପଠେଇବୁନୁ, ମୋତେ କିଛି କାମ କହିବୁନୁ, ତୁ ଗ୍ୟାସ୍ ଟାଙ୍କି ଭରିବୁ।
ପାଣି କେତେ ଦେବ?
ହେଇଗଲେ କ'ଣ ସେ ହେଇନି। हमारा चिकन रेडी हो गया। कितना मस्त दिख रहा है ना? ଆଉ ପାଣି ଦିଅ। ଗରମ ଗରମ ହବ, ଲେମ୍ବୁ, ଲୁଣ, ଲଙ୍କା, ରସୁଣ ଚକଟା ହବ ଚିକେନ।
ଚିକେନରେ ଚିକେନ ଲେମ୍ବୁ ଲୁଣ ରସୁଣ
ଆଉ ଲଗେଇକି ହବ ନା, ସେ ଯେଉଁ ଚାଖଣା ଯେଟା କହନ୍ତି, ଯେଉଁଟା ଭାତରେ ଖସିବାକୁ।
ଲେମ୍ବୁ।
ଏଁ, ବାପା ଆଉ ଖାଉନାହାନ୍ତି 4 ଦିନ ହେଲାଣି କ'ଣ ଲେମ୍ବୁ। ମନ ହେଲେ ରେଗୁଲାର ଯେଉଁ ଜିନିଷ ମନ ହେଉଛି ତାକୁ ରେଗୁଲାର ଖାଉନ୍ତି, ଯେଉଁ ଜିନିଷ ମନ ହେଉନି। ଏ, ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ। ହେ, ଚିକେନଟା ଆଜି ବଢ଼ିଆ ଲାଗିବ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଚିକେନ୍ ଆମର ଆଇଲେଣି 10ଟା ବେଳକୁ, ମୁଁ ତାକୁ ମ୍ୟାରିନେଟ୍ କରି ଫ୍ରିଜ୍ ଭିତରେ ପୁରେଇ ଦେଇଥିଲି 2 ଘଣ୍ଟା 3 ଘଣ୍ଟା ହେଲାଣି। ଦହି ଫହି ଦେଇ କରିଦେଇଛି। ଚିକେନଟା ପୁରା ୟମି ଲାଗିବ। ଆଁ, 3-4 ଘଣ୍ଟା ହେଲା ଚିକେନଟା ମ୍ୟାରିନେଟ୍ ହେଇଥିଲା।
କେତେ ସେଠି ପାଣି?
ଚିକୁ ଖାଇବ କଣ? ଚିକୁ ଫିକୁ ଖାଇବ କଣ? ପାଣି ଫାଣି ଗଲେ କଣ? ଟମାଟୋ ଦେଲିନି, କାହିଁକିନା ଦହି ଦେଇଥିଲି ତ, ସେଠି ଖରାପ ଲାଗିବ।
ଏଇଟା କାଇଁ ଏଇଟା ଦେବ ଆଉ।
ହୁଁ, ଦେଉନ। ଆଳୁ ସିଝିଗଲାଣି ଟି?
ହଁ।
ହୁଁ, କାଢ଼ିବି କ'ଣ ହେଇଗଲା?
କର। ହଁ।
ଆଉ ଦେଖ, ପାଣି ଦିଆହେଲା, ସେ ହେଇନି, କୁହନ୍ତୁ କାଢ଼। ଗ୍ୟାସ୍ ଧରିକି ଆଇଲେ 2ଟା ବେଳକୁ, କୁହନ୍ତି କାଢ଼। ମୋ ପାଇଁ ଏଥିଲା ଖଜୁରୀ, ଖାଉନ୍ତି ଖଜୁରୀ। ସେ କାହିଁ ମୋ ଖଜୁରୀ ଖାଉଛ? କିଛି କହୁନ।
ଭାଇ ପାଇଁ ଭଉଣୀର ସ୍ନେହ କଣ ମିଛ?
ଦମଦାର ଆକ୍ସନ ସହିତ ଶ୍ରେଷ୍ଠ ଡାଇଲଗରେ ଭରା ନାଟକ।
ମୋ କଳା, ମୋ ରଙ୍ଗ କଳା, କଳା ଦୁନିଆର ମୁଁ କଳା ବାଦଶାହ, ମା କାଳୀ ମୋ ଭରସା।
କଥା ରହିଲା କହିବି
ଲୁଣ ନବ, ଲଙ୍କା ନବ?
ସେ ବାଦାମ
Co-powered by Denver The real sense of success.
ଖଣ୍ଡେ ଦେବ।
ସହ ପ୍ରାୟୋଜକ Protect Electroplast ORS. Rehydrate, feel alive.
ସେ ପାଣି ଟିକେ ଦେଲ।
ଯେମିତି ପରଫର୍ମାନ୍ସ ସେମିତି ପ୍ରାଇସ୍।
ହୁଁ, ଲୁଣ ପକେଇଲେନି ତରକାରୀ? ବାପା ପକେଇଲେ? ଆଉ ତରକାରୀ ଭଲ ଲାଗୁଛି?
ନ ଖାଇକିରି।
ଖାଇଲଣି ବା?
ପ୍ରତିଦିନ
ଆଁ,
ହଁ।
ହଁ।
ରୁଚି ଫେଷ୍ଟିଭାଲ ବୋନାନ୍ସା ଅଫର ଏହି ଉତ୍ସବ ସମସ୍ତଙ୍କ
ଖାଇଲା ଖାଇଲା।
ପକଉନୁ ଲୁଣ ତରକାରୀ।